ଗଡ଼ବଡ଼ ହେ।
ସାର୍, ପାନ।
ପାନରେ ଗୁଆ ଅଛି ତ? ଅଛି ତ?
ଆଜ୍ଞା ସାର୍।
ଆଉ ପାଇଁ ପୁଅ, କଣ ଖରା ହଉଛି, ସେତେବେଳେ କଣ କରିବା କି?
ଆସନ୍ତୁ, ଛାଇକୁ ଆସନ୍ତୁ, ଛାଇକି।
ଆଉ ଚାଲ।
ଆରେ ପ୍ରଫୁଲ୍ଲ, କାହିଁ ବ୍ଲଡ ଫ୍ଲଡ କିଛି ଦେଖା ହଉନି ତ? କୋଉଠି କିଛି ହେଇନି କିରେ?
ଆଜ୍ଞା ସାର୍, ବ୍ଲଡ଼ କ'ଣ ଦେଖାଯିବ?
ଆଉ?
ଇଏ କ'ଣ ମର୍ଡର ହେଇଛି, ବ୍ଲଡ଼ ଦେଖାଯିବ?
କ'ଣ ବି ଡାକିଥିଲେ ଆପଣ ଆମକୁ?
ଏ ଜଘନ୍ୟ କାଣ୍ଡ ହେଇଛି।
ଆଉ?
କଣ ହଉଛି ମୋ ପାଇଁ ପୁଅ?
ଜଘନ୍ୟ କାଣ୍ଡ, ସେ ଚୋର ମୋର 14 ପୁରୁଷ ଉଦ୍ଧାର କରିଦେଇଛି ମୋର ଏକାଥରକରେ।
କେମିତି ଡାକ ଲାଗିବ?
के पान बनारस वाला।
ଭାଇ ପୁଅ, ତୋର କଣଟା କଣ ହେଇଛି ଖୋଲିକି ଆମକୁ କହିଲେ ସିନା ଆମେ ଜାଣିବୁ ନା କଣ?
ସାର୍, ମୁଁ କ'ଣ କହିବି? ସେ ମୋର 14 ପୁରୁଷ ସମ୍ପତ୍ତି, ବାପା ଯାହା ଅମଳରୁ ପିନ୍ଧୁଥିଲେ, ଚୋରି କରି ନେଇଯାଇଛି। କ'ଣ କରିବା?
ଏଇଟା ତାହେଲେ ଚୋରି କେସ୍?
ହଁ ସାର୍।
ଏଇଟା ତାହେଲେ ଚୋରି କେସ୍?
ଆଜ୍ଞା ସାର୍।
ଏଇଟା ତାହେଲେ ଚୋରି କେସ୍?
ଆଜ୍ଞା ସାର୍।
ଏଇଟା ତାହେଲେ ଚୋରି କେସ୍?
ସାର୍, ସେ ବା କହୁଛନ୍ତି ଚୋରି କେସ୍, ଆପଣ କ'ଣ ଅଧିକ କହୁଛନ୍ତି?
ଭାଇ ପୁଅ, ଏଇଟା ତାହେଲେ ଚୋରି କେସ୍?
ଆଜ୍ଞା ସାର୍, ଚୋରି କେସ୍।
ବୁଝିଦବା କଥାଟା ତାହେଲେ ଆଉ।
Excuse me sir. Sir, ଆପଣ ବ୍ୟସ୍ତ ହୁଅନ୍ତୁନି। ମୋ ନାଁ ହସିନା। ଚୋରକୁ କରିଦେବି ଦିବାନା, ଆଉ ଆପଣଙ୍କର ସେ ଦେଇଦେବ ଖଜାନା।
ବଢ଼ିଆ କଥା, ମୋ ଖଜାନାରେ ମିଳିଗଲେ ମୁଁ ଖୁସି ହେମି।
ମିସ୍ ହସିନା, ତମେ ଟିକେ ପଛକୁ ଆସ। କୁଛ ତ ଗଡ଼ବଡ଼ ହେ।
ସାର୍, ପାନ।
ଏଇଟା ମିସ୍ କରୁଥିଲି ମୁଁ। ପାନରେ ଗୁଆ ଅଛି ତ?
ଆଜ୍ଞା।
ପତି ଅଛି ତ?
ଆଜ୍ଞା।
ମିଠା ଅଛି ତ?
ହଁ ସାର୍।
ଏକ୍ସେସ୍ ହେଇଯାଉଛି କଥାଟା ବୋଧେ।
ଆଜ୍ଞା।
କ'ଣ ହେଇଛି?
ସେ କିଛି ନାହିଁ।
ତମେ କେସ୍ ଯଦି ସଲ୍ଭ କରିଦେବ, ଆମେ ଏଠି କ'ଣ ପାଇଁ ଅଛୁ? ତମେ ଏଠି ପଛକୁ, ତମେ ଖାଲି ପାନ କହିବ, ଏଠି ଦିବାନ ହିବାନ କାହାକୁ କରିନି। ଚାଲ, ଚେଷ୍ଟା ବୁଝିଦେବା।
ଆଜ୍ଞା, ଆସନ୍ତୁ।
ଚାଲ, ପଚାର, ରିପୋର୍ଟଟା ଲେଖ, ପଚାର।
Yes sir.
ଅଡ଼ି ଚାଲ।
ମୁଁ ହାବିଲଦାର ନଣ୍ଡା, ଧରନ୍ତୁ ମୋ ଦଣ୍ଡା, ବୁଝେ କେସ୍ଟା।
ରିପୋର୍ଟଟା ଲେଖ, ରିପୋର୍ଟଟା ଲେଖ।
ସ୍ୱାଇଁ ବାବୁ।
ହଁ ସାର୍, କୁହନ୍ତୁ।
କୋଉଠି କେସ୍ଟା ହେଇଥିଲା?
ଏଇଠି ସାର୍, ଏଇଠି, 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 ଏଇଠି।
କୁହନ୍ତୁ।
ହଁ ହାବିଲଦାର ନନ୍ଦ, ଭଲସେ ଟିକେ ରିପୋର୍ଟଟା ଲେଖିବ, ତମ ଅକ୍ଷର ଜମା ବୁଝି ହଉନି। ପଞ୍ଚମ ଫେଲ। ହଁ ପ୍ରଫେସର ଶୁଣ, ତମ ଷ୍ଟାର୍ଟ କରିଦିଅ।
Professor Sugar is reporting in position. Sir, କ'ଣ ଝାଳୁଆ ଝାଳୁଆ ଗନ୍ଧ ହେଉଛି?
ଆବେ, ଏଇଟା ଆମ ଗୟାର ପାଦଟା, ଝାଳୁଆ ଗନ୍ଧ ଗୋଟେ ସିଆଡ଼େ। ତମେ କ'ଣ ସୁଗାର ସୁଙ୍ଗା ହେଇକି ଭୁଲ ଭାଲ କରୁଛ?
ସାର୍, ଲେଖିଦେଲି ରିପୋର୍ଟ, ନିଅନ୍ତୁ।
ଭଲସେ ଲେଖିଛ ତ? ପୁଣି ଆଗ ଭଳିଆ ଲେଖିଥିଲେ ହବ ପାହାର ଦଣ୍ଡା ଆଉ।
ମିଷ୍ଟର ଗୟା, ଦିଅନ୍ତୁ ମୋର ଡଣ୍ଡା।
ସାର୍, ସ୍ୱାଇଁ ବାବୁଟା ଯୋଉ ଜାଗାଟା ଦେଇଥିଲେ, ସେ ଜାଗାଟା କ'ଣ ଲୁଣିଆ ଲୁଣିଆ ଲାଗୁଛି।
ସେ ଲୁଣିଆ ଲାଗିବ ନା କ'ଣ? ମୋ ଖାନଦାନୀ ସମ୍ପତ୍ତି, 14 ପୁରୁଷ ଅମଳରୁ ପିନ୍ଧି ପିନ୍ଧି ଆସୁଥିଲେ, ସେଥିପାଇଁ ସେ ଜାଗାଟା ଲୁଣିଆ।
14 ପୁରୁଷ ପିନ୍ଧି ପିନ୍ଧି ଆସିଥିଲେ। ଆମେ କଥା ଦବା, ତମେ ଆଗେ ହସିନା ଭିଡ଼ିଓଟା କରିଦିଅ ଟିକେ। କ'ଣ 14 ପୁରୁଷ ପିନ୍ଧିଲେ? ଏ ମିସ୍ ହସିନା, ଭିଡ଼ିଓଟା କର, କ୍ରାଇମ୍ ସିନ୍ ର। ତମେ ନିଜ ଭିଡ଼ିଓ କ'ଣ କରୁଛ? ରିଲ୍ କରୁଛ ଏଠି? ଚାଲ।
Sorry sir.
କ'ଣ 14 ପୁରୁଷ ପିନ୍ଧି ପିନ୍ଧି ଆସୁଥିଲେ?
14 ପୁରୁଷରୁ ସମ୍ପତ୍ତି, ମୋ ବାପା, ଦାଦା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା ପିନ୍ଧି ପିନ୍ଧି ଆସୁଥିଲେ। ମୁଁ ତାକୁ ବ୍ୟବହାର କରୁଥିଲି। ମୁଁ ଏଇଠି ରଖିଥିଲି, ଚୋରି ହେଇଯାଇଛି।
ଆଉ ସ୍ୱାଇଁ, କ'ଣ ସେ ଜିନିଷଟା ଆମକୁ ଟିକେ ଖୋଲିକି କହୁନା।
କ'ଣ କହିମି ସାର୍, ସେ under world.
Under world?
Under world ଏଟା ଗୋଟେ କ'ଣ?
ଅଣ୍ଡର ୱାର୍ଲଡ, ଅଣ୍ଡର ୱାର୍ଲଡ କ'ଣଟା ଖୋଲିକି କୁହ ଆମକୁ ରିପୋର୍ଟଟା।
ସାର୍, ମତେ ଲାଜ ଲାଗୁଛି ସାର୍, ଲାଜ ଲାଗୁଛି।
କାଇଁ ଲାଜ କରିବେ? ଲାଜ କରି ରସ୍ତାଟା ଖୋଲିକି କହିଲେ ସିନା ଆମେ ଏଇଠି କ'ଣଟା କରିବୁ।
କ'ଣ କହିମି ସାର୍, ଲାଜ ଲାଗୁଛି।
ଅଣ୍ଡର ୱାର୍ଲଡ ପୁଣି କ'ଣ? ଯାଉ ଯାଉ ଏଠି ଆସିଗଲେ ନା କ'ଣ? ମୁଁ କାନେ କହୁନା। ଆବେ, ଅଣ୍ଡର ୱାର୍ଲଡ କହୁଛି, ଅଣ୍ଡର ୱାର୍ଲଡ।
ଗାଁ ସ୍କୁଲ ବୋଧେ ମାଟି ମାଡ଼ିନି ନୁହଁ?
ଅଙ୍ଗନବାଡ଼ି ଯାଇନି।
ଆବେ, ଅଣ୍ଡରୱେୟାର ତାର ଚୋରି ହେଇଯାଇଛି, ପୁଣି 14 ପୁରୁଷରୁ ପିନ୍ଧି ପିନ୍ଧି ଯାଉଛନ୍ତି। ତା ପାଇଁ ସିଆଇଡି ଡାକିଛି। ତମକୁ ଏଠି ମଜାକ ଲାଗିଛି? ସିଆଇଡି ଗୋଟେ ତ ଅଣ୍ଡରୱେୟାର ଚୋରି ହବ, ତମେ ଆମକୁ ସିଆଇଡି ଡାକିବ? ଚାଲ, ପଳେଇ ଚାଲ, ତମର କେସ୍ ଦିଆହବ ପୋଲିସ ଷ୍ଟେସନରେ। ଚାଲ ମିସ୍ ହସିନା, ଚାଲ। ଗୟା।
ଶୁଣ।
କଣ ଶୁଣ ଶୁଣ? ମଜାକ ଚାଲିଛି ଏଠି?
ପଇସା ମୁଁ ଦେବି, ଶୁଣ ଶୁଣ।
ଇଏ ଆମକୁ ପଇସାର ଲୋଭ ଦେଖାଉଛି, ପଇସା।
ପଇସା ଅଟୋ ଭଡ଼ା ଦେଇପାରୁନ, ଖୁଚୁରା ପଇସା ଦଉଛ। ସେ ପଇସା ମୁଁ ପଇସା ଦେବି, ଆସ।
ଆମେ 2 ମିନିଟ୍ ଆମ ଗ୍ରୁପ ମେମ୍ବର ସହିତ ଡିସ୍କସନ୍ କରି ଆପଣଙ୍କୁ ଜଣାଇବୁ।
ହଉ, କର।
ଆପଣ ସିଆଡ଼େ ଯାଇ ବସନ୍ତୁ।
ଜଲ୍ଦି କର।
ବସନ୍ତୁ ସିଆଡ଼େ ଯାଇ। ଚଷମାଟା ଖୋଲିଦିଅ ସବୁ। ଶୁଣ, ଇମ୍ପୋର୍ଟାଣ୍ଟ। ସିଏ ଆମକୁ ଟଙ୍କାର ଲୋଭ ଦେଖାଉଛି, ତା କେସ୍ ଆମେ ନବା ନା? ନା କ'ଣ କହୁଛ?
ସାର୍, ଆପଣ ପାନ ଗୋଟେ ଦେଇପାରୁନାହାନ୍ତିନି, ଏତେ କଥା କହୁଛନ୍ତି।
ସବୁବେଳେ ଗୋଟେ ପାନ ପାନ। କ'ଣ କହୁଛ ତମେ? କ'ଣ କହୁଛ?
ନା, କେସ୍ ନେଇଯାଅ।
ନିଜ ମୁଁ ଭାବୁଥିଲି ତମେ ମୋତେ ପଛରେ କହିବ ବୋଲି, ଗାଳି କରିବ ବୋଲି ମୁଁ କହୁନଥିଲି।
ନେଇଯିବା।
ଅଟୋ ଭଡ଼ା ଦେଇପାରୁନ, କେସ୍ଟା ନେଇଯିବା।
କଞ୍ଜୁସ ସିଆଇଡି।
ଦେଖ, ଆମ ସିଆଇଡିକୁ ସେମିତି କଥାବାର୍ତ୍ତା କର ନାହିଁ। ଆମେ ବହୁତ ଡିସ୍କସନ୍ ପରେ ତମ 14 ପୁରୁଷର ସମ୍ପତ୍ତି ବୋଲି, ଆମେ ଟଙ୍କା ଲୋଭରେ ନାହିଁ, ଟଙ୍କା ଲୋଭ ଆମର ନାହିଁ, ତମ 14 ପୁରୁଷର ସମ୍ପତ୍ତି ବୋଲି ଆମେ ଡିସିସନ୍ ନେଇଛୁ। ମାନବିକତା ଦୃଷ୍ଟିରୁ ଏଠି ଆମର ଅଛି ଗୋଟେ ହାଟ ଅଛି, ସେଇ ଦୃଷ୍ଟିରୁ ଆମେ ତମ କେସ୍ଟାକୁ ନେଲୁ, ତମ କେସ୍ଟାକୁ ଆମେ ଟେକ୍ ଓଭର କଲୁ, ବୁଝିଲେ?
ଯଦି ମୋ 14 ପୁରୁଷ ସମ୍ପତ୍ତି ଯଦି ବାହାରି କରି ଦେଇଦେଲ, 1001 ପୁରସ୍କାର ଦେବି।
ପୁରସ୍କାର ନୁହଁ, 1001 ନୁହଁ, ମୁଁ କ'ଣ ବ୍ରାହ୍ମଣ ଦକ୍ଷିଣା ଆମକୁ ଦବ? କେସ୍ରେ ଯେତକ ଖର୍ଚ୍ଚ ହବ ତାକୁ ତମେ ବହନ କରିବ, ତା ପ୍ଲସ୍ ଆମ ଖାଇବା ପିଇବା ରହିବା ବନ୍ଦୋବସ୍ତ ବି ତମେ କରିବ। ରାଜି ଯଦି ଆମେ ତମ କେସ୍କୁ ଟେକ୍ ଓଭର କରିବୁ, ନା କ'ଣ କହୁଛ ମିସ୍ ହସିନା?
ଆଜ୍ଞା ସାର୍।
ହଉ, 14 ପୁରୁଷ ସମ୍ପତ୍ତି ମିଳିଯିବ, କଣ କରିବା। ହଉ, ରାଜି।
ରାଜି ତ?
ରାଜି।
ଆଜି ରାତିରେ ଚିକେନଟା କରିଦବ।
ଆଜ୍ଞା, ହଉ, କରିଦବା।
ହଁ, ଆମେ ଆକୁ ଯଥାଶୀଘ୍ର ସଲ୍ଭ କରିବୁ। ଆକୁ ଆମେ ଗୋଟେ ମିଶନ ନାଁ ଦେଇଦେବା, ନା କ'ଣ କହୁଛ ଇନ୍ସପେକ୍ଟର ଗଇଆ? ମିଶନ ନାଁ କ'ଣ ଦେବା?
ମିଶନ 14 ପୁରୁଷ।
ମିଶନ
ଚଡ଼ି।
ମିଶନ
ଶୃଗାଳ।
ଏଟା ବଡ଼ ପାଗଳ, ଚୁପ୍ ରୁହ ତମେ। ସବୁବେଳେ ଗୋଟେ କନଫ୍ୟୁଜନ ଆମର। ମିସ୍ ହସିନା, କ'ଣ କହୁଛ? ତମେ ତ ମୁଣ୍ଡରେ କିଛି ଭେଜା ନାହିଁ, ମୁଁ ଯାହା ଦେବି ନା। ମିଶନ ଅଣ୍ଡର ୱେୟାର କ'ଣ?
Mission under wire.
ସେଟା ଅଣ୍ଡର ୱାର୍ଲଡ ନୁହେଁ, ତମେ କରେକ୍ସନ କର ତମ ୱାର୍ଡକୁ, ମିଷ୍ଟର ଅଣ୍ଡର ୱେୟାର।
ଓହୋ, ତାକୁ ଅଣ୍ଡର ୱେୟାର କହନ୍ତି କି?
ଆଜ୍ଞା ସ୍ୱାଇଁ ବାବୁ।
ମୁଁ ଭାବି ଅଣ୍ଡର ୱାର୍ଲଡ।
ନାଇଁ ସ୍ୱାଇଁ ବାବୁ, ସେଟା ଅଣ୍ଡର ୱେୟାର ଆଜ୍ଞା। ରିପୋର୍ଟଟା ଲେଖିଦିଅ, ସାଇଜ କ'ଣ, କୋଉ କଲର ଭଲ ଲେଖ, ରିପୋର୍ଟ ଲେଖ। ହଁ, ସବୁ ଲେଖିବ।
ମିଷ୍ଟର ଗୟା, ଧରନ୍ତୁ ମୋ ଦଣ୍ଡ।
ହାତୀ ଭଳିଆ ଲୋକ, ତମ ଦଣ୍ଡାଟା ଖାଲି ସମ୍ଭାଳିବ। ହଁ, ସାଇଜ, ହଁ, ସାଇଜ, କଲର, ହଁ, ବାସ୍ ବାସ୍। ଆଉ ଯେତେବେଳେ ଯାହା ଦରକାର ହବ ନା, ନମ୍ବରଟା ଲେଖ। ନମ୍ବର କଲ୍ କରିଥିଲେ, ନମ୍ବର ଅଛି। ଚାଲ, ହଉ, ତମେ ଚିକେନ ବନ୍ଦୋବସ୍ତ କର, ଆମେ ଯିବା ମିଶନକୁ। ତମେ ଯାଅ, ଆମେ ଯାଉଛୁ ଆମ mission.
Sir.
Mission under wire. Position, position. Gaya, ତମର ସବୁବେଳେ ଭୁଲ ଭାଲ ହଉଛି, ଚାଲି ତ ସ୍ଲୋ କାହିଁ କରୁଛ? ଗୋଟେ ସିଆଇଡିରେ ଅଛ, ସକାଳ ଦୌଡ଼ା ଦୌଡ଼ି କର, ଖିଆ ପିଆ କମ୍ କର। ଚାଲ ଯିବା ମିଶନ ଅଣ୍ଡର ୱେୟାର।